ସେଇ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାର୍ଥନା ଯେ ଚୋର ଚତୁରମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ ଚାରୁ ଚାରୁ ଘେରରେ ଚଳାବନ୍ତି ହେ ନୀଳାଦ୍ରିଶ। ଚର୍ଚରି ଚହଟା ଚଚଳ ଚାରଣ ଚାର ମାଳ ମାଳ ଚକ୍ରଚଣ୍ଡ ହେବାକୁ ଚାଲି ଦକ୍ଷିଣ ଦିଗୁ ଚରମା ଚରମା ୟୁଦ୍ଧ କଲ ନୀଳ ହେ ଜଗନ୍ନାଥ ହେ ନୀଳାଦ୍ରିଶ। ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟାତି ଦିବ୍ୟ ବେଶକୁ ଆପଣମାନେ ସମସ୍ତେ ସନ୍ଦର୍ଶନ କରୁଛନ୍ତି ଆମର ଏଇ କନକ ନ୍ୟୁଜ୍ର ପରଦାରେ। ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପ୍ରଭୁଙ୍କର ସେଇ ଯେଉଁ ହାତୀ ବେଶ କାର୍ଯ୍ୟକ୍ରମ ଚାଲିଛି ଏବଂ ବର୍ତ୍ତମାନ ଭୋଗର ଛେକ ସବୁ ଆସିକିନା ପହଞ୍ଚି ଗଲେଣି ଏବଂ ଖାଲି ପହଞ୍ଚି ନାହାନ୍ତି, ଆଜି ଆପଣ ଗୋଟେ ସୁନ୍ଦର ଗୋଟେ ଦୃଶ୍ୟ ମଧ୍ୟ ଆପଣ ଦେଖିବେ। ହାତୀ, ଯାହାକୁ ମୋର ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ହାତୀର ଅନ୍ୟ ନାମ ହେଉଛି ସ୍ତମ୍ଭେ ରମହ। କାହିଁକି ନା ସେ ସ୍ତମ୍ଭରେ ବନ୍ଧା ହେଇକି ଥିବାରୁ ତାଙ୍କର ଅନ୍ୟ ନାଁ ହେଉଛି ସ୍ତମ୍ଭେ ରମହ। ତେଣୁ ଆଜି ଯେଉଁ ଭୋଗ ସବୁ ବଢ଼ା ହେଉଛନ୍ତି, ଯାହାକୁ ଆମେ ଘଣ୍ଟଛତା ଭୋଗ ବୋଲି କହୁ, ଯାହାକୁ ଆମେ ପୂର୍ବରୁ କହୁଥିଲୁ 39, 39 ପ୍ରକାରର ଭୋଗ ଆଜି ବଢ଼ା ହେବେ। ତେଣୁ ଏ ଭୋଗକୁ ଚାରିପଟେ ରହିବେ ଏବଂ ଶୁଣ୍ଢ ବୁଲେଇକି ସବୁଆଡ଼େ ବୁଲି ବୁଲିକା ପ୍ରଭୁ ତାକୁ ଆଜି ଭୋଜନ କରିବେ। ଏବଂ ଏହାରି ଭିତରେ କେବଳ ଏଇ ଗୋଟିଏ କଥା ମାତ୍ର ରହୁଛି ଯେ କ'ଣ ନା ପ୍ରକୃତରେ ଖାଲି ହାତୀ ବେଶଟା ଖାଲି ଯେ ହେଇଗଲେ ଯେ ଏ କାମଟି ହେଇଯିବ ତାହା ନୁହେଁ, ଏବଂ ହାତୀ ଭଳିଆ ଆମକୁ ଆଚରଣ ମଧ୍ୟ କରିବାକୁ ପଡ଼ିବ। ଯେଉଁ କଥାଟି ଆଜି ଗଜାନନ ବେଶରେ ଆଜି ଠିକ୍ ଭାବରେ କରିପାରୁଛନ୍ତି ଆଜି ଜଗନ୍ନାଥ ମହାପ୍ରଭୁ। ଖାଲି ସେତିକି ନୁହେଁ ଆଜ୍ଞା, ଆପଣ ଯଦି ଆଉ ଗୋଟିଏ କଥାକୁ ଯଦି ଆପଣ ଦେଖିବେ ତେବେ ଆପଣ ଜାଣିବେ ଯେ ପ୍ରକୃତରେ ଯେ ଏଠି ଯେଉଁ ଡବଲ ରୋଲ୍ କରୁଛନ୍ତି, ଯେଉଁ ଡବଲ ଭୂମିକା, ଦୌତ ଭୂମିକାରେ ପ୍ରଭୁ ଆଜି ଅବତୀର୍ଣ୍ଣ ହେଇଛନ୍ତି ନୀଳାଦ୍ରି କନ୍ଦରରେ। ଆମେ ତ ଆଲୋଚନା କରିବା ଯେ ପ୍ରକୃତରେ ନୀଳାଦ୍ରି, ପ୍ରକୃତରେ ନୀଳଯୁକ୍ତ ଅଦ୍ରି ମିଶିଲେ ହେଉଛି ନୀଳାଦ୍ରି। ଅଦ୍ରି ଶବ୍ଦର ଅର୍ଥ କ'ଣ କି ନା ଅଦ୍ରି ଶବ୍ଦର ଅର୍ଥ ହେଉଛି ଅନେକ ପ୍ରକାର ତାର ଅର୍ଥ ଅଛି ଏବଂ ସେମାନଙ୍କ ଭିତରୁ ଗୋଟିଏ ଅର୍ଥ ମଧ୍ୟ ହେଉଛି, ତା ନାଁ ହେଉଛି ଗୋଟେ ସଂଖ୍ୟାକୁ ମଧ୍ୟ ତା ବୁଝାଏ, ତା ହେଉଛି 7। 7କୁ ଆମେ କହୁ ଅଦ୍ରି ବୋଲି ମଧ୍ୟ ଆମେ ତାଙ୍କୁ କହିପାରିବୁ। ତେଣୁ ଆଜିର ଏହି ପରିପ୍ରେକ୍ଷୀରେ ଯେତେବେଳେ ଆଜି ଭଗବାନଙ୍କ ପାଖରେ ନୈବେଦ୍ୟ, ଆମର ମୁଦିରସ୍ତ ସେବକ ଆଜି ଯେତେବେଳେ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରୁଛନ୍ତି, ସେହି ସମୟରେ ଆମେ ଆଜି ଗୋଟିଏ କଥାକୁ ଆମେ ଲକ୍ଷ୍ୟ କରିବା ଯେ ଆଜି ପ୍ରଭୁ ମଧ୍ୟ ହାତୀ ଭଳିଆ ସିଏ ଆଜି ମଧ୍ୟ ଖାଇବେ। କାରଣ ଆମେ ତାଙ୍କୁ ଯେମିତି ଭାବିବା ଯେ ଭଗବାନଙ୍କୁ ଆମେ ଯେଉଁଭଳି, ଯିଏ ଯେଉଁଭଳି ଭାବରେ ଭାବିବ, ଯଦି ଆମେ ତାକୁ ଭାବିବା ସିଂହ ଭାବରେ, ସିଏ ମଧ୍ୟ ସିଂହ ଭାବରେ ଆମକୁ ମଧ୍ୟ ଦେଖା ଦେବେ। ତେଣୁ ଏଇସବୁ ଯେଉଁ କଥା ଯେଉଁ ଆମର ସବୁ ଅଛି, ତେଣୁ ୟାରି ଭିତରେ ଦେଇ ପ୍ରଭୁ ଆଜି ବର୍ତ୍ତମାନ ମଣୋହି କରିବେ। ଏବଂ ମଣୋହି କରିସାରିବା ପରେ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଡବଲ ରୋଲ୍, ଦୌତ ଭୂମିକା କ'ଣ ନା ଆମର ପ୍ରାରମ୍ଭିକ ଅବତାର ଥିଲା ମତ୍ସ୍ୟ, କୂର୍ମ ଏବଂ ବରାହ। ଆଜି ସିନା ହାତୀ ଅବତାର ହେଇଛନ୍ତି ବା ହାତୀ ବେଶ ହେଇଛନ୍ତି, କିନ୍ତୁ ଯେଉଁ ଜଗନ୍ନାଥ ବ୍ରହ୍ମ ତ ସେ ସବୁ ପ୍ରକାର ରୂପ ନେଇପାରିବେ, ନହେଲେ ସେ ବ୍ରହ୍ମ ପଦବାଚ୍ୟ ହେଇପାରିବେ ନାହିଁ। ତେଣୁ ସେଇ ବ୍ରହ୍ମ ଯେତେବେଳେ ନୀଳାଦ୍ରି କନ୍ଦରରେ ଅଛନ୍ତି, ସେଠି ସେ ଡବଲ ରୋଲ୍ ଏଇଥିପାଇଁ ନେଉଛନ୍ତି କ'ଣ ନା ଗୋଟିଏ ହେଉଛି ମତ୍ସ୍ୟର ବି, ମତ୍ସ୍ୟ ଅବତାର ବି ନେଇଛନ୍ତି, ଆଉ ଗୋଟିଏ କୂର୍ମ ଅବତାର ବି ନେଇଛନ୍ତି। ଆପଣମାନେ ମନେ ମନେ ଭାବିବେ ଯେ ମତ୍ସ୍ୟ ଅବତାର କେମିତି ହେଲା, କୂର୍ମ ଅବତାର କେମିତି ହେଉଛି, କ'ଣ ହେଉଛି, ତା ବାବଦରେ ଆମକୁ ଟିକେ ବୁଝେଇକିନା କୁହନ୍ତୁ। ନା କଥା ହେଉଛି ଏଇଆ ଯେ ମତ୍ସ୍ୟର କ'ଣ ନା ପାଦ ନାହିଁ, ନା ମତ୍ସ୍ୟର ଯେମିତି ପାଦ ନାହିଁ, ମୋ ପ୍ରଭୁଙ୍କର ମଧ୍ୟ ସେମିତି ପାଦ ନାହିଁ, ପାଦ ନାହିଁ। ଏବଂ କୂର୍ମ ଅବତାର ପୁଣି ଡବଲ ପୁଣି କ'ଣ ନା କୂର୍ମର ପାଦ ଅଛି, କିନ୍ତୁ ସିଏ ତାକୁ କ'ଣ କରେ ନା ସିଏ ତାକୁ ସଂକୋଚନ ପ୍ରସାରଣ କରି ସିଏ ତାକୁ ତାର ତାକୁ ଯେତେବେଳେ ଦରକାର ହୁଏ ସେତେବେଳେ ସିଏ ତାକୁ ସଞ୍ଚାଳନ କରିପାରନ୍ତି।